ବାଲେଶ୍ୱର ହସ ପରିବାର ଓ ଷ୍ଟେ ଫିଟ୍ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ମାଣିଖମ ଷ୍ଟେ ଫିଟ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଲୋକ ଅଦାଲତ ଜଜ୍ ଚିନ୍ତାମଣି ପଣ୍ଡା, ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ସନ୍ତୋଷ ନାୟକ, କୈଳାସ ଚନ୍ଦ୍ର ପରିଡ଼ା ପ୍ରମୁଖ ଯୋଗଦେଇ ମାଲଦ୍ୱୀପରେ ଅନୁଷ୍ଠିତ ଏସିଆନ୍ ବଡି ବିଲ୍ଡିଂ ଚାମ୍ପିଅନସିପ୍ master ଗ୍ରୁପରେ ପ୍ରଥମ ହୋଇଥିବା ତରୁଣ କୁମାର ଚାଟାର୍ଜୀ ଓ ଜାତୀୟ ସ୍ତରରେ ଅନୁଷ୍ଠିତ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ ସଫଳତା ଅର୍ଜନ କରିଥିବା ବବିତା ପଣ୍ଡାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପଣ୍ଡା କହିଥିଲେ ଯେ ହସ ମଣିଷର ମନକୁ ସୁସ୍ଥ ରଖୁଥିବା ବେଳେ ବ୍ୟାୟାମ ମଣିଷର ଶରୀରକୁ ସୁସ୍ଥ ରଖେ। ତେଣୁ ବୟସର ଅପରାହ୍ନରେ ଏହି ଦୁଇଟିର ଆବଶ୍ୟକତା ଖୁବ୍ ଅଧିକ। ଅନ୍ୟ ଅତିଥିମାନେ ତରୁଣ ବାବୁଙ୍କୁ 60 ବର୍ଷ ବୟସରେ ଯେଉଁ ସଫଳତା ଲାଭ କରିଛନ୍ତି, ସେଥିପାଇଁ ସାଧୁବାଦ ଜଣାଇଥିଲେ। ତରୁଣ ବାବୁ ତାଙ୍କ ସଫଳତାର କାହାଣୀ ବଖାଣିଥିବା ବେଳେ କବିତା ତାଙ୍କ ଦୁଃଖର କଥା କହିଥିଲେ। ମୁଖ୍ୟତଃ ଖେଳାଳିମାନଙ୍କୁ ଏବେ ବାଲେଶ୍ୱର ସହରରେ ଥିବା ଏକମାତ୍ର ଖେଳ ପଡ଼ିଆ ମନା ହୋଇଥିବାରୁ ସେ ଦୁଃଖ ପ୍ରକାଶ କରିଥିଲେ। ସେ ସମସ୍ତଙ୍କୁ ଗୁହାରି କରିଥିଲେ, ଦିନରେ କିଛି ସମୟ ପାଇଁ ପରମିଟ୍ ପଡ଼ିଆ ଖେଳାଳିମାନଙ୍କ ପାଇଁ ଉନ୍ମୁକ୍ତ କରିବା ପାଇଁ। ଏହି ସଭା ହସ ପରିବାରର ଜଣେ ସକ୍ରିୟ ସଦସ୍ୟ ପରେଶ କୁମାର ଦାସଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ପ୍ରାକ୍ କଥା ଷ୍ଟେ ଫିଟ୍ର ମୁଖ୍ୟ ମନୋଜ ଦାସ ରଖିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ବରିଷ୍ଠ ସାମ୍ବାଦିକ ଶିବଦାସ କୁଣ୍ଡୁ। ଶେଷରେ ବ୍ରହ୍ମନାଥ ରଥ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସେଠାରେ ହସ ପରିବାର ଓ ଷ୍ଟେ ଫିଟ୍ର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.